ମୁଣ୍ଡରେ ଦେବେନି। ଏ ଧନୁ ଆଖି ଜଳିଲା ରେ।
ନା, ଏଇଟା ଠିକ ହେବ ଆଉ ଟିକେ।
ଧନୀ, ଆଜି ପିନ୍ଧିକି ଯିବୁ କି? ହଁ, ଆଜି ଠାରୁ ଶୁଭାରମ୍ଭ ହେଲା ଧନୀର ଜ୍ୟାକେଟ। ବୈଶବୀରେ ବାବା ମିରର ଧରିକି ଛିଡ଼ା ହେଇଛି। ଟିକେ ଦେଖିଆ, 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 ଆମକୁ ଟିକେ ଅନେଇଲା। କୋଉଟା? ଧନୀ ରେଡି। ଯିବ? ହଉ। ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ଧନୀ ଖାଲି ଏଠି ମୋତେ ଏଠି ପେଲୁଛି, ମୋତେ ଦେଖା, ମୋତେ ଦେଖା କହିକି, କାହିଁକି ନା ତାର ଗୋଟେ କରିକି ସେ ଜ୍ୟାକେଟ୍ ବାହାର କରିକି ଆଉ ପିନ୍ଧିଛି। ସେଇଥିପାଇଁ ସେ ଆପଣମାନଙ୍କୁ ସବୁ ଦେଖେଇବା ପାଇଁ କହୁଛି, ମୋତେ ଦେଖା, ମୋତେ ଦେଖା। ଦେଖିଦେଲେ ହେଲା, ସୁନ୍ଦର ଦେଖାଯାଉଛି ହେଲା। ହଁ, ଏବେ ତା ମନ ଖୁସି। ତ ଏବେ ଟାଇମ୍ ଆସିକି 6:30 ବାଜିଲାଣି, ମାନେ 6:35 ପାଖାପାଖି। ଆଉ ଆଜି ତ ଜାଣିଥିବେ, ଯେହେତୁ ସୂର୍ଯ୍ୟପରାଗ ଥିଲା, ସେଥିପାଇଁ ସୂର୍ଯ୍ୟପରାଗ ଥିଲା ଆଉ ସେଥିପାଇଁ ପାକ ନିଷେଧ। ଦିନ ସାରା ଆମର କିଛି ରୋଷେଇ ବାସ ବି ହେଇନି। ସମସ୍ତେ ଜଳଖିଆ ଖାଇକି ଦିନରେ ରହିଛନ୍ତି। ଆଉ ଏବେ ତ ମାନେ ଗ୍ରହଣ ଛାଡ଼ିଗଲାଣି, 4ଟାରୁ 6ଟା ପର୍ଯ୍ୟନ୍ତ ଲାଗିବାର ଥିଲା। ଆଉ ଏବେ ରାତିରେ ଟିକେ ରୁଟି କରିବା। ଆଉ ଏବେ ମୁଁ ଏଠି କ୍ଷୀର ଫୁଟାଉଛି, ଏବେ ଟିକେ କଫି କରିବା, କାହିଁକିନା କଫି ପିଇଲା ପରେ ଟିକେ ଏନର୍ଜି ପଳେଇ ଆସେ ଆଉ ଭୋକ ବି ଏତେ ଶୀଘ୍ର ଲାଗେ ନା। ଆଉ ମୁଁ ଏପଟେ ସବୁ ଅଟା ଦଳିକି ରଖିଦେଇଛି ରୁଟି କରିବା ପାଇଁ। ବାହାରୁଛୁ ଟିକେ ବିଟିଏମ୍ ଯିବୁ, କାହିଁକିନା କାଳୀ ପୂଜା ଅଛି। ଆଉ ଧନୀ ବାହାରିଛି, ପୁରା ବ୍ୟସ୍ତ ବିବ୍ରତ ଅଛି। ଶୁଣି ଦେଇଛି ଦାଦା ଦିଦି ଯିବେ, ଆଉ ସେଥିପାଇଁ ସିଏ ପୁରା ବ୍ୟସ୍ତ ଯିବ ବୋଲି। ତ ଫାଷ୍ଟ ରୋଷେଇ କରିଦେବା, ରୋଷେଇ କରିସାରିକି ଆମେ ଯିବୁ, ରାତିରେ ଆମେ ଯିବୁ, ସେଥିପାଇଁ ଫାଷ୍ଟ ରୋଷେଇ ସାରିଦେବା। ସେଠି ଅଟା ଦଳି ଦେଇଛି, ଆଉ ଏପଟେ ଭଜା ପାଇଁ ସବୁ ଆଜି ଗୋଟେ ମିକ୍ସ ଭଜା ହେବ, ସେଥିପାଇଁ ସବୁ ପରିବା ବି କାଟି ଦେଇଛି। ରୁଟି ଭଜା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ମତେ ଲାଗିଲା ମୁଁ ଗୋଟେ କୋଉ ଜାଗାକୁ ଆସିଛି।
ଡାକି ଡାକି। ଓମ୍ ତଦମୋ ପରମନ୍ନାହି ନମୋ ନମଃ। ଓମ୍ ଇଦಂ ନମୋ ନମଃ। ଇଦಂ ଚକ୍ରଖଣ୍ଡାହି। ଇଦಂ ଫଲପ୍ରଦକಂ ସମ୍ପଦନ୍ନି ଓମ୍ ବହୁ।
ପକ୍ଷୀ ଗୁଡ଼ା। ଏଇ ବେଲୁନ ପାଇଁ ଗୋଟେ ବେଲୁନ କିଣିବା। କାଳୀ ପୂଜା ଦେଖା ସରିଲା, ଏବେ ଘରକୁ ଚାଲିଲୁ। କଣ ଆଣିଲ? ବେଲୁନ ଆଣିଲ? କୁଆଡ଼େ ଯାଇଥିଲ? ହଁ, ବିଟିଏମ୍ ଯାଇଥିଲ। ଠାକୁର ଦେଖିଲ ନା? ଠାକୁର ଦେଖିଲ? ମାନେ ପୁରା ଗଲା ବେଳୁରେ ବେଲୁନ, ବେଲୁନ ନେବି, ବେଲୁନ ନେବି। ଧନ, କଣ ଖାଇଲ? ଚାଉମିନ। ଟିକେ ଅନେକ କୁହ ଇଆଡ଼େ, ଇଆଡ଼େ ଟିକେ ଅନା। କଣ ଖାଇଲ? ଚାଉମିନ ଖାଇଲ ଦିଦି ସହିତ। ହଁ, ଆଉ ଏବେ କିଛି ଖାଇବ ନା ଧନ? ଖାଇବ ନା ଏବେ? ଇରେ ବଲ୍ ପଳେଇଲା। ହଁ, ଦେଖିଛି। ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଧନୀ ପୁରା ବେଲୁନ ଦେଖିକି ବେଲୁନ ନେବି, ବେଲୁନ ନେବି, ଗୋଟେ ବେଲୁନ ନେଇକି ଆସିଲା। ଆଉ ସେଠି ଖିଚୁଡ଼ି ବି ଦିଆହେଉଥିଲା, ପୁରା ଟେଷ୍ଟି ଟେଷ୍ଟି ଖିଚୁଡ଼ି। ଖିଚୁଡ଼ି ଖାଇକି ଆସିଲୁ। ଆଉ ଠାକୁରଙ୍କ ପାଖରେ ତ ବହୁତ ଭିଡ଼, ମାନେ ଦୁର୍ଗା ପୂଜାରେ ବି ଏତେ ଭିଡ଼ ହେଉନଥିଲା, ମାନେ କାଳୀ ପୂଜାରେ ଏତେ ଭିଡ଼, ଆଜି ବହୁତ ଭିଡ଼ ଆଜି ଥିଲା। ତ ଏବେ ଟାଇମ୍ ଆସିକି 9ଟା ବାଜିଲାଣି। ଆଉ ଏବେ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.